ତ ବର୍ତ୍ତମାନ ରୁକୁଣା ରଥରେ ଯାହାକି ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମଣୀ ଏବଂ ବାସୁଦେବ ରଥାରୂଢ଼ ହୋଇସାରିଛନ୍ତି, ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ସେବାୟତଙ୍କୁ ନେଇକି ଯେଉଁ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତ ଆରମ୍ଭ ହେବାକୁ ଯାଉଛି। ତ ଆପଣ ଦେଖିପାରୁଥିବେ, ପୋଲିସ ଭାଇମାନେ ପ୍ରସ୍ତୁତ ରହିଛନ୍ତି ରଥ ଯାହା ଦୌଡ଼ି ଧରି ଟାଣିବା ପାଇଁ। ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖିଲେ, ବର୍ତ୍ତମାନ ଯାହାକି ରୁକୁଣା ରଥ ଟାଣିବା ଆରମ୍ଭ ହୋଇସାରିଛି ଏବଂ ରଥ ପଥ ସବୁ ପ୍ରସ୍ତୁତ ରହିଛି, ଯାହାକି ବର୍ତ୍ତମାନ ମାଉସୀ ମା ମନ୍ଦିର ଅଭିମୁଖେ ବର୍ତ୍ତମାନ ରଥ ଆମର ବାହାରିବ। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଗତ ବର୍ଷ ତ କରୋନାର ପ୍ରକୋପ ଯାହା ଯେଉଁ ପ୍ରକାର ଥିଲା, ରଥ ବନ୍ଦ ଥିଲା। ବର୍ତ୍ତମାନ ମଧ୍ୟ ପ୍ରକୋପ ତାଠାରୁ ମଧ୍ୟ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବା ଲିଙ୍ଗରାଜ ସେନା ତରଫରୁ ବା ସମସ୍ତ ନିଯୋଗମାନଙ୍କ ସହଯୋଗରେ ବା ଗ୍ରାମବାସୀଙ୍କ ସହଯୋଗରେ ରଥ ଏ ବର୍ଷ ଗଡ଼ିଲା, ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ଏ ବର୍ଷ ତ ହେଇପାରିଲା ନାହିଁ, କରୋନା ପାଇଁ ସବୁ ରେଡ଼ି ରାଡ଼ି ହେଇଯାଇଥିଲା ରଥ, ବହୁତ ପଇସା ବି ଖର୍ଚ୍ଚ କରାହେଇଥିଲା ପୂର୍ବ ବର୍ଷ, ଆଉ ହେଇପାରିଲା ନାହିଁ। ପ୍ରଶାସନ ମନା କରିଦେଲା, ପାରିବେନି ବୋଲି ପ୍ରଶାସନ କରିପାରିଲାନି। ଆଉ କ'ଣ କରାଯିବ? ଏ ବର୍ଷ ବହୁ କଷ୍ଟରେ ଯାହା ହଉ ବାବାଙ୍କ ଦୟା ହେଇଛି, ମହାପ୍ରଭୁ ଲିଙ୍ଗରାଜ ଏ ବର୍ଷ ଯାହା ହଉ ରଥ ଗଢ଼ିଛି, ବହୁତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି।
ହଁ, ଆମେ ଭାରି ଖୁସି ଅଛୁ। ଆଉ ରଥ ହେଇପାରୁନଥିଲା, ହେଇଗଲା। ଯେଉଁ କୋଭିଡ଼ କଟକଣା ଭିତରେ ମଧ୍ୟ ହେଇଛି, ଆଉ ବହୁତ ଇଏରେ ମଧ୍ୟ ହେଇପାରିଛି, ଆଉ ସେଥିପାଇଁ ଭାରି ଖୁସି ଆମେ। ଆଉ
କରୋନା ଆମେ ଗତ ବର୍ଷ ବାହାର ହେଇଥିଲୁ, ଏବେ ତ କେବଳ ଶ୍ରଦ୍ଧାଳୁମାନେ ବି ଆସିପାରିବେନି, କେବଳ ଯାହା ନୀତିକାନ୍ତି ହେବ ଆପଣ ଜାଣିଛନ୍ତି। ଆମେ ବି ସେବାୟତ ଭାଇମାନେ କଷ୍ଟକର ପରିସ୍ଥିତି ଦେଇକି ଯିବେ ଯେ ବର୍ତ୍ତମାନ ଆରମ୍ଭ ହେଲା, ଆମେ ତ ପାର ହେବ, କିନ୍ତୁ ଆଜି ରଥ ଗଡ଼ିଲା, ସେଥିପାଇଁ ସେବାୟତ ଭାଇଙ୍କ ନେଇକି ମୁଁ କୃତଜ୍ଞ। ମୁଁ ତ ଜଣେ ନିଜେ ସେବାୟତ, ମୁଁ ସେମାନଙ୍କ ନେଇ ଟିକେ କୃତଜ୍ଞ। ଅନ୍ତତଃପକ୍ଷେ ଠାକୁରଙ୍କ ଇଚ୍ଛା, ସେବାୟତମାନଙ୍କ ସହଯୋଗ ଫଳରେ ଏ ବର୍ଷ ରୁକୁଣା ରଥ ହେଇପାରିଲା। ଆମର ଆରାଧ୍ୟ ଦେବତା ଏଠାର ଏକାମ୍ର କ୍ଷେତ୍ରରେ ଆପଣ ଜାଣିଛନ୍ତି। ତେଣୁ ସେ ଇଚ୍ଛାମୟ ମୋର ଏତିକି କଥା, କରୋନା ସମୟରେ ଆମେ ସବୁଠାରୁ ଏଇନେ କଷ୍ଟକର ପରିସ୍ଥିତିରେ ପଡ଼ିବୁ, ଯେଉଁଭଳିଆ କଷ୍ଟକର ପରିସ୍ଥିତି ଆମେ ଯାଇଛୁ, କାରଣ ଠାକୁର କେବଳ ସେବା ଛଡ଼ା ଆଉ ତ କେହି ଆସିବେନି ମନ୍ଦିରକୁ, କିଭଳି ସେବାୟତ ପରିବାର ଚଳିବେ, ସେ ପ୍ରଶ୍ନଟି ମଧ୍ୟ ଆମ ମନରେ ସମସ୍ତ ମନରେ ଉଙ୍କିଲାଣି। ତେଣୁ ଗଣମାଧ୍ୟମ ବନ୍ଧୁମାନେ ବି ଗତ ବର୍ଷ ବହୁତ ସାହାଯ୍ୟ କରିଛନ୍ତି କରୋନା କ୍ଷେତ୍ରରେ। ଆଗାମୀ ଦିନରେ ମୁଁ ସେଇ ଆଶା ରଖୁଛି ସେବାୟତମାନେ ସହଯୋଗ କରିଛନ୍ତି, ଯାହାଫଳରେ ସେଇ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆପଣ ପରିବାର ବି ଖୁସିରେ ରହୁ, ସେବାୟତଙ୍କ ପରିବାର ଖୁସିରେ ରହୁ, ବା ଏଇ ଯେଉଁ ଦୁଃସମୟ ପାର ହେବାରେ ପ୍ରଭୁ ଶକ୍ତି ଦିଅନ୍ତୁ।
ଦେଖନ୍ତୁ, ଆଜି କଣ୍ଡିସନରେ ଯେଉଁ social distancing and mask wearing ନେଇକରି କରିବାର ଅଛି ପୁରା ବ୍ୟବସ୍ଥା, ଯଦି ଆମେ ସବୁମାନଙ୍କୁ ଏଲାଉ କରିଥାନ୍ତି ତାହେଲେ କ୍ରାଉଡ଼ ଅନକଣ୍ଟ୍ରୋଲ୍ଡ ହେଇଥାନ୍ତା, and because of this festival ଆମେ और ଅଧିକା ପଜିଟିଭ୍ ନମ୍ବର ଅଫ୍ କେସେସ୍ ପାଇଥାନ୍ତୁ। ଆପଣ ଦେଖିବେ, ଆକ୍ରସ୍ ଦ କଣ୍ଟ୍ରି ଏ ବଢ଼ିଆ ଯେଉଁ ଜାଗାରେ ହେଇଛି ଗୁଡ଼ାଏ ପଜିଟିଭ୍ ବାହାରିଛନ୍ତି। So I will appreciate that people of Bhubaneswar has supported our cause, because ଆମେ ଫାର୍ଷ୍ଟ ଫେଜ୍ରେ ଲୋକଙ୍କର ସହଯୋଗକୁ ହିଁ ନେଇକରି ଆମେ ତାକୁ ଲଢ଼ିଥିଲୁ ଆଣ୍ଡ ଜିତିଥିଲୁ। This time ବି ଆମେ ବହୁତ ଭଲ ସପୋର୍ଟ ପାଉଛୁ। I am very happy and ଆମର ପୁରା ଟିମ୍, ପୋଲିସର ଏଣ୍ଟାୟାର ଟିମ୍ ସବୁ ଏଠି ଅଛନ୍ତି ଆଣ୍ଡ ବହୁତ ପ୍ରପରଲି ପୁରା ଆରେଞ୍ଜମେଣ୍ଟ ଚାଲୁଛି।
ଆଜି ନିର୍ଦ୍ଧାରିତ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ବି ଠିକ୍ ଟାଇମ୍ରେ ଆସିଥିଲା। ମଝିରେ ଗୋସାରସର ଛକରେ ରଥ ରହିଗଲା, ଯେହେତୁ ସନ୍ଧ୍ୟା ହେଇଗଲା। ଗୋଟେ ଜାଗାରେ ଟିକେ ସାଇଡ଼୍ ହେଇଯିବା ଦ୍ୱାରା ଘଣ୍ଟାଟେ ସେଠି ଲେଟ୍ ହେଇଗଲା, ନହେଲେ ରଥ ଆଜି ପହଞ୍ଚି ଯାଇ ପାରିଥାନ୍ତା। ତେଣୁ ରଥ ଆଜି ରହିଲା, କାଲିକି ମନ୍ଦିରରେ ଭୋଗମଣ୍ଡପ ସରିଲା ପରେ 2ଟା ବେଳକୁ ରଥ ଟଣା ଆରମ୍ଭ ହେବ।
ତେବେ ରାତି ହେଇଥିଲା, ଗୋସାକେଶ୍ୱର ଛକ ଯେଉଁଠି ରହିଛି ସେଠି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ରଖିବାକୁ ସେବାୟତମାନେ ବାଧ୍ୟ ହୋଇଥିଲେ। ତ ଆସନ୍ତାକାଲି ପୁଣି ରଥ ଟଣାଯିବ। ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଯେଉଁ ରାମେଶ୍ୱର ମନ୍ଦିର ରହିଛୁ ସେଠାରେ ଠାକୁର ଆସି ପହଞ୍ଚିବେ। ତ ଠାକୁରଙ୍କ 5 ଦିନ ଧରି ନୀତିକାନ୍ତି ହେବା ପରେ ଶନିବାର ଠାକୁର ପୁଣି ବାହୁଡ଼ି ଯିବେ ତାଙ୍କର ମନ୍ଦିରକୁ। ଭୁବନେଶ୍ୱରରୁ ମୋର ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।